ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ସାରିଜଙ୍ଗା ମହିମା ଅଲେଖ ଆଶ୍ରମ ମଠରେ ଆଶ୍ରିତ ଥିବା ଯୁବକ ପୁଷ୍କରିଣୀରେ ବୁଡ଼ି ମୃତ। ସୂଚନା ମୁତାବକ, ଆଜି ନାଉଗାଁ ଥାନା ଅଞ୍ଚଳର ସାରିଜଙ୍ଗା ମହିମା ଅଲେଖ ଆଶ୍ରମ ପରିସରରେ ଦୀର୍ଘ 8 ବର୍ଷ ଧରି ମଠରେ ଆଶ୍ରିତ ଥିବା ବାଲିକୁଦା ଥାନା ଅଞ୍ଚଳର ମଙ୍ଗପୁର ଗ୍ରାମର ନଟବର ନାୟକଙ୍କ 35 ବର୍ଷୀୟ ପୁଅ ନୃସିଂହ ନାୟକ ଆଜି ଭୋର ସମୟରେ ମଠ ପରିସରରେ ଥିବା ଏକ ପୁଷ୍କରିଣୀକୁ ଗାଧୋଇବାକୁ ଯାଇଥିବା ସମୟରେ ପୋଖରୀରେ ବୁଡ଼ି ଯାଇଥିଲା। ତେବେ ନୃସିଂହକୁ ନ ପାଇ ମଠର ଅନ୍ୟ ସଦସ୍ୟମାନେ ବିଭିନ୍ନ ସ୍ଥାନରେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟାହ୍ନ ସମୟରେ ନୃସିଂହଙ୍କ ମୃତଦେହ ମଠ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଏହାର ସୂଚନା ନାଉଗାଁ ପୋଲିସକୁ ମଠ ପକ୍ଷରୁ ଦିଆଯାଇଥିଲା। ଘଟଣାସ୍ଥଳରେ ନାଉଗାଁ ପୋଲିସ ଓ ନାଉଗାଁ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିବା ପରେ ନାଉଗାଁ ପୋଲିସ ଏକ ଅପମୃତ ମାମଲା 19/2025 ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବାର ଜଣାପଡ଼ିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।